ବାଘଛାଲ ଚାଲାଣରେ ଚେର ଲମ୍ବିଛି ଝାରସୁଗୁଡ଼ାରୁ ଭାୟା ବ୍ରହ୍ମପୁର। ଏହି ବାଘଛାଲ ଚାଲାଣର ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ଜେନା କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କୁମୁଡ଼ାରୁ ଗିରଫ ହେବା ପରେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ଅଭିଯୁକ୍ତ ପ୍ରମୋଦକୁ କେନ୍ଦ୍ରୀୟ ବନ୍ୟଜନ୍ତୁ ସୁରକ୍ଷା ବିଭାଗ ଡିଏସ୍ପିଙ୍କ ନେତୃତ୍ୱରେ ଏସ୍ଟିଏଫ୍ ଡାଲିଯୋଡ଼ା ରେଞ୍ଜର ହିମାଂଶୁ ଶେଖର ପୃଷ୍ଟି, ଫରେଷ୍ଟର ମାନିକ ମୁଡ଼ା, ମାହାଙ୍ଗା ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ଗତ 15 ଦିନ ପୂର୍ବରୁ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ବାଘଛାଲ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଥିଲା ଏସ୍ଟିଏଫ୍। ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଜେରା ପରେ ମାହାଙ୍ଗା ଥାନାର ପ୍ରମୋଦ ଜେନା ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଥିଲା। ଅଭିଯୁକ୍ତ ପ୍ରମୋଦ ରାଜ୍ୟ ବାହାରର ବ୍ୟବସାୟୀଙ୍କ ସହ ମୋଟା ଅଙ୍କର ଡିଲ୍ କରି ରାଜ୍ୟର ବିଭିନ୍ନ ସ୍ଥାନରୁ ବାଘଛାଲକୁ ଚାଲାଣ କରୁଥିବା ଜଣାପଡ଼ିଛି। ବର୍ଜନାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।